ପୂର୍ବତନ କଂଗ୍ରେସ ମୁଖପାତ୍ର ତଥା ବରିଷ୍ଠ ସୂଚନା ପ୍ରଯୁକ୍ତିବିତ୍ ଡକ୍ଟର ଷ୍ଟାଲିନ ମିଶ୍ର ମୋହନ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏକ ଭିଡିଓ ବାର୍ତ୍ତା ଦେଇ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଶ୍ରୀମନ୍ଦିର ବିଷୟରେ ଦେଇଥିବା ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଅବିଳମ୍ବେ ପାଳନ କରିଥିବାରୁ ସେ ନୂତନ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ ପୂର୍ବ ସରକାର କାହିଁକି ରତ୍ନଭଣ୍ଡାର ଖୋଲି ପାରୁନଥିଲେ, ଚାବି କିଏ ହଜାଇଛି ବା ବଦଳିଛି ତାହାର ତଦନ୍ତ କରି ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାର ଆବଶ୍ୟକତା ରହିଛି। ଭକ୍ତଙ୍କ ଭାବାବେଗ ସହ ଖେଳିବାର ଅଧିକାର କାହାର ନାହିଁ। ସରକାରଙ୍କ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ, ଯାହା ମୋହନ ସରକାର କରି ଦେଖାଇଛନ୍ତି। ସେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ତଥା ରତ୍ନଭଣ୍ଡାର ଖୋଲିବା କମିଟିର ସମସ୍ତ ସଭ୍ୟମାନଙ୍କୁ ଏହି ସାହସିକ ପଦକ୍ଷେପ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେ ଆଶାବାଦୀ ଅଛନ୍ତି ଯେ ମୋହନ ସରକାର ଆଗାମୀ ଦିନରେ ରତ୍ନଭଣ୍ଡାରର ତଥ୍ୟ ସାର୍ବଜନୀନ କରି ଭକ୍ତ ତଥା ଜନସାଧାରଣମାନଙ୍କର ଭ୍ରାନ୍ତ ଦୂର କରିବେ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ମୋହନ ସରକାରଙ୍କ ମହାନତା ପ୍ରଥମ ଦିନରୁ ହିଁ ଜଣାପଡୁଛି। ଆଗାମୀ ଦିନରେ ସେ ଓଡ଼ିଶାର ହିତ ପାଇଁ ଅନେକ କାର୍ଯ୍ୟ କରିବେ ବୋଲି ତାଙ୍କ ବାର୍ତ୍ତାରେ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପୂର୍ବରୁ ଯେଉଁ ଦୁଇଟି ମୁଖ୍ୟ ପ୍ରତିଶ୍ରୁତି ଦେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିପ୍ରେକ୍ଷୀରେ, ସେ ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରଥମ କଥା ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବ ଏବଂ ରତ୍ନଭଣ୍ଡାର ଖୋଲାଯାଇ ରତ୍ନଭଣ୍ଡାର ଗଣତି ମଣତି ହେବ। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ମୋହନ ସରକାର ପାଳନ କରିଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏକ ଗଣତନ୍ତ୍ର ରାଷ୍ଟ୍ରରେ ସରକାରଙ୍କ ଇଚ୍ଛାଶକ୍ତି ନଥିଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ, ଆଉ ସରକାରଙ୍କ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରିବ। ଦୀର୍ଘ ବର୍ଷ ଧରି ଯେଉଁ ରତ୍ନଭଣ୍ଡାର ବନ୍ଦ ହୋଇ ପଡ଼ିଥିଲା, ତା ଭିତରେ କ'ଣ ଅଛି କ'ଣ ନାହିଁ, ସେ ଗଣତି ମଣତି କାହାକୁ କିଛି ଜଣାନଥିଲା। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଥିଲା। ଯାହା ବି ହେଉ, ନୂତନ ସରକାର ଗୋଟେ ମାସ ତଳେ ସରକାର ଗଠନ କରିଛନ୍ତି, ଆଉ ପ୍ରଥମ ପଦକ୍ଷେପ ହିସାବରେ ସେ ତାଙ୍କର ପ୍ରତିଶ୍ରୁତି ପାଳନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଚାରିଦ୍ୱାର ଖୋଲା ହେବ, ଚାରିଦ୍ୱାରର ଚାରିଟି ମାହାତ୍ମ୍ୟ। କିନ୍ତୁ ପୂର୍ବ ସରକାର ଏହାକୁ କରୋନା କଟକଣା ଆଳରେ ହେଉ କିମ୍ବା ଅନ୍ୟ କୌଣସି କଟକଣା ଆଳରେ ହେଉ ବନ୍ଦ କରିଦେଇଥିଲେ। ତାହା ଭକ୍ତଙ୍କ ଭାବାବେଗ ସହିତ ଗଭୀର ଆଘାତ ସୃଷ୍ଟି କରିଥିଲା। ନୂତନ ସରକାର ଆସିଲା ପରେ ସେ ଏହାକୁ ଖୋଲିଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଦୀର୍ଘ 40-50 ବର୍ଷ ହେଲା ଯେଉଁ ରତ୍ନ ଭଣ୍ଡାର ଜଗନ୍ନାଥ ମନ୍ଦିରର ବନ୍ଦ ହୋଇକି ପଡ଼ିଥିଲା, ତାଲା ହଜିଯାଇଛି ବୋଲି ଆସୁଥିଲା ଖବର, ତାଲା ବଦଳା ହେଇଛି ବୋଲି ଖବର ଆସୁଥିଲା। ଅନେକ ସ୍ଥାନ ଜାଗାରେ ଅନେକ ଲୋକ ଅନେକ କଥା କହୁଥିଲେ, ରତ୍ନଭଣ୍ଡାରରେ ଆଉ କିଛି ନାହିଁ, ଲୋକ ନେଇଯାଇଛନ୍ତି, ସେବାୟତ ଲୁଟି ଦେଇଛନ୍ତି, ଏମିତି ଅନେକ ବିଭ୍ରାନ୍ତିକର ତଥ୍ୟ ଆସୁଥିଲା। ଭକ୍ତ ହିସାବରେ ମୋ ମନକୁ ବି ଆନ୍ଦୋଳିତ କରୁଥିଲା। ସତ କ'ଣ ମିଛ କ'ଣ ଜାଣିବା ପାଇଁ ଏ ରତ୍ନଭଣ୍ଡାର ଖୋଲା ବହୁତ ଜରୁରୀ ଥିଲା। ଆଉ ଯାହା ବି ହେଉ, ନୂତନ ସରକାର ତାଙ୍କର ବିଶାଳ ହୃଦୟର ପରିଚୟ ଦେଇଛନ୍ତି, ତାଙ୍କର ବିଶାଳ ସାହସିକତାର ପରିଚୟ ଦେଇଛନ୍ତି, ଆଉ ଭକ୍ତମାନଙ୍କର ବ୍ୟଥାକୁ ବୁଝିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୋହନ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଗକୁ ଏ ପ୍ରକ୍ରିୟା ଜାରି ରହିବ, ଗଣତି ମଣତି ହେବ, ସମ୍ପୂର୍ଣ୍ଣ ତଥ୍ୟ ଜନସାଧାରଣଙ୍କୁ ଦେବାକୁ ମୁଁ ଅନୁରୋଧ କରୁଛି। ସେଠି କ'ଣ ଅଛି କ'ଣ ନାହିଁ, ରତ୍ନଭଣ୍ଡାରର ସ୍ଥିତି କ'ଣ, ମରାମତି ଯଦି ଦରକାର ପଡ଼ିବ ସେମାନେ ମରାମତି କରିବାକୁ ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଯେହେତୁ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ରତ୍ନଭଣ୍ଡାର ଖୋଲାଯାଇଛି। ଆଉ ମୁଁ ଏତିକି କହିବି ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଆମର ଗୋଟେ କଥା ଅଛି ଓଡ଼ିଆରେ, ସେଇ ଆଧାରରେ ମୁଁ କହିପାରିବି ଯେ ଆମର ବର୍ତ୍ତମାନ ସରକାର ଆସୁ ଆସୁ ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୁଡ଼ିକ ଉଠାଇ ଚାଲିଛନ୍ତି, ସେଥିପାଇଁ ମୁଁ ଆଶାବାଦୀ ଯେ ଆଗକୁ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିବେ, ଓଡ଼ିଶାର ହିତ, ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବେ। ଆଉ ଏ ସରକାରଙ୍କୁ ମୋ ତରଫରୁ, ଆମ ଜନସାଧାରଣଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ଯେତେବେଳେ ଗୋଟେ ସରକାର ଲୋକଙ୍କ ହିତ ପାଇଁ କାର୍ଯ୍ୟ କରୁଛି, ଜନତା ବି ସରକାରଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର। ତାହେଲେ ଆମେ ଗୋଟେ ନୂତନ ଓଡ଼ିଶାର ପରିକଳ୍ପନାକୁ ବାସ୍ତବତାର ରୂପ ଦେଇପାରିବା। ମୁଁ ଆଉଥରେ ଧନ୍ୟବାଦ ଦେଉଛି ସମସ୍ତ ମୋହନ ସରକାରଙ୍କର ସମସ୍ତ ଟିମ୍ ମେମ୍ବରମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଲ ମିନିଷ୍ଟର, ମାନ୍ୟବର ଯେଉଁ ଅନ୍ୟ ଯେଉଁମାନେ କମିଟିରେ ଅଛନ୍ତି ରତ୍ନଭଣ୍ଡାର ଚାବି ଖୋଲିବା କମିଟିରେ, ସମସ୍ତଙ୍କୁ, ମାନ୍ୟବର ସଭ୍ୟମାନଙ୍କୁ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଉ ତା ସହିତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ କ'ଣ ପାଇଁ ପୂର୍ବ ସରକାର ଏଇ କାମ କରିପାରୁନଥିଲେ, ତାର ବି ଗୋଟେ ତର୍ଜମା ହେଉ, ତଦନ୍ତ ହେଉ। କିଏ ସେ ଚାବି ହଜେଇଛି କି ଚାବି ବଦଳେଇଛି, ତା ଉପରେ ବି ଗୋଟେ ତଦନ୍ତ ହୋଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ମାନ୍ୟବର ମୋହନ ସରକାରଙ୍କୁ ନିବେଦନ କରୁଛି। ନମସ୍କାର, ଜୟ ଜଗନ୍ନାଥ।
Bureau report, live life Odia.